ସୋ ହେ ଗାଇସ୍, ଆଉ ଗୋଟେ ହେନ୍ତା ଫ୍ରେଶ୍ ଭିଡ଼ିଓରେ ଦୋସ୍ତ ମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope କି ଦୋସ୍ତ ମାନେ ଆପଣମାନେ ସମସ୍ତେ ସ୍ୱସ୍ଥ ଥିବେ ଆଉ ନିଜ ନିଜ ଲାଇଫ୍ରେ ମସ୍ତ ଥିବେ। ସୋ ଆଜିର ଇ ଭିଡ଼ିଓ ତ ମୁଇଁ ଆପଣମାନଙ୍କୁ ବତାବା ଲାଗି ଯାଉଛେ କି ଦୋସ୍ତ ମାନେ, ଇ ନେମାଟ ବାଲା ଟପ୍ ଟ୍ରେଣ୍ଡିଂ ଭିଡ଼ିଓ ଯେନ୍ଟାକି ଏଛିନି ଆମର ଇନଷ୍ଟାଗ୍ରାମରେ ଚାଲିଛେ, ଇ ଭଳିଆ ଭିଡ଼ିଓ ଆପଣମାନେ କେନ୍ତା କରି ବନେଇ ପାରବେ ଯେ। ସୋ ଗାଇସ୍, ଇ ଭଳିଆ ଫଣ୍ଟ ଆପଣମାନେ କେନୁ ଡାଉନଲୋଡ୍ କରବେ, ଆଉ ଇ ଭଳିଆ ଭାଇରାଲ ଇଫେକ୍ଟ ଆପଣମାନେ କେନ୍ତେ କରି ଲଗାବେ ଯେ, ଇନୁ ମୁଇଁ A to Z ସବୁ ବତାଇଛେ ଦୋସ୍ତ ମାନେ। ସୋ ଭିଡ଼ିଓକେ ଆଗକେ ବଢ଼ାବାର ଆଗରୁ ଦୋସ୍ତ ମାନେ, ଫଟାକ ସେ ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦଉନ୍, ଆଉ ଯେନ୍ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ସେମାନଙ୍କୁ ମୋର୍ ଗୋଟେ ରିକ୍ୱେଷ୍ଟ କି ତଲେ ଥିବା ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରି କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଅଲ୍ ପ୍ରେସ୍ କରିଦଉନ୍, ଯେନ୍ଟାକି ଦୋସ୍ତ ମାନେ ହେନ୍ତା ତୁମର ଭାଇ ନୂଆ ନୂଆ ଇନଷ୍ଟାଗ୍ରାମର ଭାଇରାଲ ଟ୍ରେଣ୍ଡିଂ ଏଡିଟିଂ ଟ୍ୟୁଟୋରିଆଲ୍ ମାନେ ଆଣିକରି ଆସିଲା ଦୋସ୍ତ ମାନେ ଆପଣମାନଙ୍କର ପାଖେ ପହଲା ଯିବା। ଆଉ ଏଇଭଳିଆ ଭିଡ଼ିଓ ଆପଣମାନେ ବନେଇ କରି ଆପଣମାନଙ୍କର ଆକାଉଣ୍ଟର ରିଚ୍ ବି ଆପଣମାନେ ବଢ଼େଇ ପାରବେ। ସୋ ବେଶୀ ଦେରି ନା କରି କରି ଚାଲନ୍ତୁ, ମୁଇଁ ଏଛିନି ମୋର୍ ମୋବାଇଲର ସ୍କ୍ରିନ୍ ନିକେ ଆପଣମାନଙ୍କୁ ନେମି, ଦେନ୍ ସେନ ବତାମି କି ଇ ଭଳିଆ ଭିଡ଼ିଓ ଆମେ କେନ୍ତା କରି ଏଡିଟିଂ କର୍ମା ଯେ। ତ ମୋର୍ ଜାନ୍, ଯେନ୍ତା କି ଦେଖୁଛନ୍ ଆପଣମାନେ, ମୁଇଁ ଏଛିନି ମୋର୍ ମୋବାଇଲ ସ୍କ୍ରିନ୍ ନିକେ ପଲେଇ ଆସିଲିନ। ତ ଦୋସ୍ତ ମାନେ, ଆଜିର ଇ ଭିଡ଼ିଓଟା ବନାବା ଲାଗି ଆମକୁ VN ଆପ୍କେ ୟୁଜ୍ କରବା ଲାଗି ପଡ଼ବା। ତ ଦୋସ୍ତ ମାନେ, ଯଦି ଆପଣମାନଙ୍କର ପାଖେ VN app ଅଛେ ତ ବହୁତ ଭଲ କଥା ହେ। ଯଦି ଆପଣମାନଙ୍କର ପାଖେ VN ଆପ୍ଟା ନାଇଁ ନ ଦୋସ୍ତ ମାନେ, ତ ପ୍ଲେ ଷ୍ଟୋରରେ ବହୁତ ଇଜିଲି ମିଲିଯିବା। ସେନକେ ଯାଇକରି ଦୋସ୍ତ ମାନେ ଡାଉନଲୋଡ୍ କରି କରି ମୋର୍ ଭଳିଆ VN ଆପ୍କେ ଓପନ୍ କରବେ। ଓପନ୍ କରି ସାରିଲା ପରେ ଦୋସ୍ତ ମାନେ, ଏନ୍ତା କିଛି ତାର ନର୍ମାଲ ଇଣ୍ଟରଫେସଟା ଆମକୁ ଦେଖବାର୍ ଲାଗି ମିଲବା। ତାରପରେ ତଲେ ପ୍ଲସ୍ ଚିହ୍ନଟା ଅଛି ଦୋସ୍ତ ମାନେ, ସେ ପ୍ଲସ୍ ଚିହ୍ନକେ ଟ୍ୟାପ୍ କରିଦେବେ। ପ୍ଲସ୍ ଚିହ୍ନକେ ଟ୍ୟାପ୍ କରି ସାରିଲେ ନ୍ୟୁ ପ୍ରୋଜେକ୍ଟ ବୋଲିକରି ଅପସନ୍ଟେ ପଲେଇ ଆସବା। ସେ ଅପସନ୍କେ ଜଷ୍ଟ ଆମେ କ୍ଲିକ୍ କରିଦେମା। ଅପସନ୍ ଟିକେ କ୍ଲିକ୍ କରୁନ୍ ସାର୍ ସାଙ୍ଗମାନେ, ଇ ଭଳିଆ ଯୁଡ଼େ ଅପସନ୍ ଆମକୁ ଦେଖବାର୍ ଲାଗି ମିଲବା, ଗୁଟେ ଭିଡ଼ିଓସ୍ ଆଣ୍ଡ ଗୁଟେ ଫଟୋସ୍ ବୋଲିକରି ଦୋସ୍ତ ମାନେ। ତ ସିମ୍ପଲି ଆମେ ଫଟୋସ୍ ଅପସନ୍ ଟିକେ ପଲେଇ ଆସମା। ଫଟୋସ୍ ଅପସନ୍ ଟିକେ ଆସିକରି ଦୋସ୍ତ ମାନେ, ଇନୁ ଗୁଟେ ଆମେ ବ୍ୟାକଗ୍ରାଉଣ୍ଡ ଇମେଜ୍ ନେଇଯିମା। ତ ବ୍ୟାକଗ୍ରାଉଣ୍ଡ ଇମେଜଟା ଆପଣମାନେ କେନୁ ଡାଉନଲୋଡ୍ କରିପାରବେ ଯେ ମୁଇଁ ଭିଡ଼ିଓରେ ଲାଷ୍ଟ ବତେଇଛେ ଦୋସ୍ତ ମାନେ, ହେତେବେଲେ ତକ୍ ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖୁନ୍। ସେ ଇମେଜଟା ଆମର ଆଡ଼୍ ହେଇସାରିଲା ପରେ ଦୋସ୍ତ ମାନେ, ସାଇଡ଼୍ ଆଡ଼ର ଏରୋ ଚିହ୍ନକେ ଟ୍ୟାପ୍ କରିକରି ଆମେ VN ଆପ୍ର ଟାଇମଲାଇନ୍ ଟିକେ ନେଇଯିମା। ଟାଇମଲାଇନ୍ ଟିକେ ଆସି ସାରିଲା ପରେ ଦୋସ୍ତ ମାନେ, ଇ ଭଳିଆ ଆମର ଫଟୋର ଲାଷ୍ଟ ତକ୍ ଯିମା। ଲାଷ୍ଟ ତକ୍ ଯାଇକରି ଦୋସ୍ତ ମାନେ, ଇଟାକେ ବଢ଼େଇ କରି, ଇଟାକେ ସାଇଡ଼୍ ଆଡ଼େ ଧରି କରି ଦୋସ୍ତ ମାନେ, ବଢ଼େଇ କରି ଇଟାକେ ଆମେ 15 ସେକେଣ୍ଡ ତକ୍ ରଖିଦେମା। ତ ଯେନ୍ତାକି ଦେଖିପାରିଲେ ଦୋସ୍ତ ମାନେ, ମୁଇଁ 15 ସେକେଣ୍ଡ ତକ୍ ବଢ଼େଇ କରି ରଖିଦେଲିନ। ତ ଫେର୍ ଷ୍ଟାର୍ଟିଂ ସାଇଡ଼୍କେ ପଲେଇ ଆସ୍ମା। ଷ୍ଟାର୍ଟ ନିକେ ଆସି ସାରିଲା ପରେ ଦୋସ୍ତ ମାନେ, ଏଛିନି ଆମକୁ ଇନ ସେ ଜଙ୍ଗଲ ବାଲା ଫଣ୍ଟ ଆଡ଼୍ କର୍ମା। ସେ ଜଙ୍ଗଲ ବାଲା ଫଣ୍ଟ ଆଡ଼୍ କରବା ଲାଗି ଦୋସ୍ତ ମାନେ, ଆମକୁ ପୁରା ଆମର ହୋମ୍ ସ୍କ୍ରିନ୍ ନିକେ ଯିବାର ଲାଗି ପଡ଼ବା। ତ ଆମେ ବ୍ୟାକ୍ ଆସିକରି ହୋମ୍ ସ୍କ୍ରିନ୍ ନିକେ ପଲେଇ ଆସ୍ମା। ହୋମ୍ ସ୍କ୍ରିନ୍ ନିକେ ଆସି ସାରିଲା ପରେ ଦୋସ୍ତ ମାନେ, ଆମେ ଏଛିନି କ୍ରୋମ୍ ବ୍ରାଉଜର ନିକେ ପଲେଇ ଯିମା। କ୍ରୋମ୍ ବ୍ରାଉଜରଟା ଓପନ୍ ହେଇସାରିଲା ପରେ ଦୋସ୍ତ ମାନେ, ଆମେ ସର୍ଚ୍ଚ ବାର୍ ନ ସର୍ଚ୍ଚ କର୍ମା ଅର୍ବାନ ଜଙ୍ଗଲି ଫଣ୍ଟ। ତ ମୁଇଁ ଯେନ୍ତା ଟାଇପ୍ କରିଛେ ଦୋସ୍ତ ମାନେ, ହେନ୍ତା ଟାଇପ୍ କରିଦେବେ। ତ ଦୋସ୍ତ ମାନେ, ଇନ ଦେଖୁଥିବ, ମୁଇଁ ଏଛିନି ଅର୍ବାନ ଜଙ୍ଗଲି ଫଣ୍ଟ ଲେଖିଦେଲିନ। ତ ଏଟାକେ ଜଷ୍ଟ ଆମେ ସର୍ଚ୍ଚ କରିଦେମା ଦୋସ୍ତ ମାନେ। ଯେନ୍ତା ଇନ ସର୍ଚ୍ଚ କରିଦେମା ଦୋସ୍ତ ମାନେ, ଇନ ଗୁଟେ ଅଲଗା ପେଜଟେ ଖୁଲିକରି ପଲେଇ ଆସବା। ତ ଫାର୍ଷ୍ଟ ନମ୍ବର ଯେନ୍ ଅପସନ୍ଟା ଥିବା ସାଙ୍ଗମାନେ, ସେ ଅପସନ୍କେ ଜଷ୍ଟ ଆମେ କ୍ଲିକ୍ କରିଦେମା। ସେ ଅପସନ୍କେ କ୍ଲିକ୍ କରି ସାରିଲା ପରେ ଦୋସ୍ତ ମାନେ, ଇ ଜାଗାତେ ସେ ଆମର ଜଙ୍ଗଲି ଫଣ୍ଟଟା ପଲେଇ ଆସଲାନ, ଦେଖୁଥିବ ଦୋସ୍ତ ମାନେ। ତ ସିମ୍ପଲି ଏଟାକେ ଡାଉନଲୋଡ୍ କେନ୍ତା କର୍ମା ଦୋସ୍ତ ମାନେ? ଡାଉନଲୋଡ୍ କରବାର୍ ଲାଗି ଇ ସାଇଡ଼୍ରେ ଡାଉନଲୋଡ୍ ଅପସନ୍ ଅଛେ, ମୁଇଁ ଜୁମ୍ କରି କରି ଆପଣମାନଙ୍କୁ ଦେଖେଇ ଦଉଛେ। ତ ସେ ଡାଉନଲୋଡ୍ ଅପସନ୍କେ ଜଷ୍ଟ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରିଦଉନ୍ ସେ ସାଙ୍ଗମାନେ, ଏଇଟା ଡାଉନଲୋଡ୍ ହେବାର୍କେ ବସବା ଆମର। ତ ଜଲ୍ଦି ଜଲ୍ଦି ଡାଉନଲୋଡ୍ ହେଇଯିବା ଦୋସ୍ତ ମାନେ। ଡାଉନଲୋଡ୍ ହେଇସାରିଲା ପରେ ଫେର୍ ଆମେ ବ୍ୟାକ୍ ପଲେଇ ଆସ୍ମା। ଫାଇଲ୍ଟା ଆସି ସାରିଲା ପରେ ଦୋସ୍ତ ମାନେ, ସେ ଫାଇଲ୍କେ ଆମେ କ୍ଲିକ୍ କରିଦେମା। ଫାଇଲ୍କେ କ୍ଲିକ୍ କରିଦଉନ୍ ସାର୍, ଇ ଭଳିଆ ଉପରକେ ଯିମା। ଉପରକେ ଯାଇକରି ଦୋସ୍ତ ମାନେ, ଇନୁ ଡାଉନଲୋଡ୍ ଅପସନ୍ ଥିବା ଦେଖୁଥିବ, ସେ ଡାଉନଲୋଡ୍ ଅପସନ୍କେ ଜଷ୍ଟ କ୍ଲିକ୍ କରିଦେମା। ଡାଉନଲୋଡ୍ ଅପସନ୍କେ କ୍ଲିକ୍ କରିଦଉନ୍ ସାର୍, ସେ ଅର୍ବାନ ଫଣ୍ଟଟା ଦୋସ୍ତ ମାନେ ଦେଖୁଥିବ, ଇନ ଆମର ଫାର୍ଷ୍ଟ ନମ୍ବରରେ ଅଛେ। ତ ଏଇଟା ଜିପ୍ ଫାଇଲ୍ ଦି ଅଛେ। ତ ଏଇଟାକେ ଏକ୍ସଟ୍ରାକ୍ଟ କର୍ମା ଦୋସ୍ତ ମାନେ। ଏକ୍ସଟ୍ରାକ୍ଟ ନା କଲେ ଏଇ ଫଣ୍ଟକେ ଆମେ ଆଡ଼୍ ନା କରିପାରୁ VN app ଥି। ତ ସିମ୍ପଲି ସେଟାକେ ଏକ୍ସଟ୍ରାକ୍ଟ କରବାର୍ ଲାଗି ସେ ଫଣ୍ଟକେ ଆମେ ଟ୍ୟାପ୍ କର୍ମା। ଯେନ୍ତା ଟ୍ୟାପ୍ କରିଦେମା କି ଦୋସ୍ତ ମାନେ, ଇନୁ ଏକ୍ସଟ୍ରାକ୍ଟ ବୋଲିକରି ଅପସନ୍ଟେ ପଲେଇ ଆସ୍ବା। ତ ସିମ୍ପଲି ଆମେ ଏକ୍ସଟ୍ରାକ୍ଟ ଅଲ୍କେ ସିଲେକ୍ଟ କରିଦେମା। ଏକ୍ସଟ୍ରାକ୍ଟ ଅଲ୍କେ ଟ୍ୟାପ୍ କରିଦଉନ୍ ସାର୍, ତ ଏକ୍ସଟ୍ରାକ୍ଟ ଟୁ ପ୍ୟାରେଣ୍ଟ ଫୋଲ୍ଡର ବୋଲିକରି ଗୋଟେ ଅପସନ୍ଟେ ବାହାରି ପଡ଼ବା। ସେ ଅପସନ୍କେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଉନ୍ ସାର୍ ସାଙ୍ଗମାନେ, ତ ଏଇ ଜିପ୍ ଫାଇଲ୍ଟା ଏଛିନି ଏକ୍ସଟ୍ରାକ୍ଟ ହେଇଗଲା। ତ ଏଇଟାକେ ଅତି ଇଜିରେ ଏଛିନି ଆମେ VN app ଥି ଡାଉନଲୋଡ୍ କରିପାରମା। ତ ସିମ୍ପଲି ଦୋସ୍ତ ମାନେ, ଫେର୍ ହୋମ୍ ସ୍କ୍ରିନ୍ ନିକେ ପଲେଇ ଆସ୍ମା। ହୋମ୍ ସ୍କ୍ରିନ୍ ନିକେ ଆସିକରି ଆମେ ଏଛିନି ଫେର୍ ଆମର୍ VN app ନିକେ ଯିମା ଆଉ VN ଆପ୍କେ ଓପନ୍ କର୍ମା। VN ଆପ୍କେ ଓପନ୍ କରି ସାରିଲା ପରେ ଦୋସ୍ତ ମାନେ, ଏଛିନି ଆମେ ଇନ ସେ ଜଙ୍ଗଲି ଫଣ୍ଟଟା ଆଡ଼୍ କର୍ମା। ତ ସେ ଜଙ୍ଗଲି ଫଣ୍ଟ ଆଡ଼୍ କରବାର୍ ଲାଗି ଦୋସ୍ତ ମାନେ, ଆମେ ଇନ ଟେକ୍ସଟ ଅପସନ୍ ନିକେ ଯିମା। ଟେକ୍ସଟ ଅପସନ୍ ପ୍ଲସ୍ ଚିହ୍ନ ଅଛି ଦେଖୁଥିବ ଦୋସ୍ତ ମାନେ, ସେନକେ ଜଷ୍ଟ କ୍ଲିକ୍ କର୍ମା। କ୍ଲିକ୍ କରିଦଉନ୍ ସାର୍, ଇନୁ ଗୋଟେ ଫାର୍ଷ୍ଟ ନମ୍ବର ଟେକ୍ସଟ ବୋଲିକରି ଅପସନ୍ଟେ ଆଇବା, ସେନକେ ଜଷ୍ଟ କ୍ଲିକ୍ କରିଦେମା। ସେନକେ କ୍ଲିକ୍ କରିବ ଦୋସ୍ତ ମାନେ, ଫାର୍ଷ୍ଟ ନମ୍ବର ଆଡ଼୍ ହେଡିଂ ବୋଲି ଅପସନ୍ ଆଇବା, ଆଡ଼୍ ହେଡିଂକେ ଜଷ୍ଟ ଆମେ କ୍ଲିକ୍ କରିଦେମା। ଆଡ଼୍ ହେଡିଂକେ କ୍ଲିକ୍ କରି ସାରିଲା ପରେ ଦୋସ୍ତ ମାନେ, ଇନୁ ଆପଣମାନେ ଯେନ୍ଟା ବି ଲେଖିପାର, ଆପଣମାନଙ୍କର ଚ୍ୟାନେଲର ନାଁ, ଆପଣମାନଙ୍କର ଦୋସ୍ତ, ଆପଣମାନଙ୍କର ନାଁ ୟା ଆପଣମାନଙ୍କର GFର ନାଁ ବି ଇନୁ ଲେଖିପାର। ତ ଦୋସ୍ତ ମାନେ, ମୁଇଁ ଆପଣମାନଙ୍କୁ ଇନୁ ଦେଖାବାର୍ ଲାଗି ହାଲକା ଫୁଲକା ନାଁ ଲେଖିକରି ଦେଖଉଛେ। ନାଁଟା ଲେଖି ସାରିଲା ପରେ ସାଙ୍ଗମାନେ, ଆମେ FF ବୋଲିକରି ଅପସନ୍ଟେ ଥିବା, ସେ FFର ଅପସନ୍କେ ଜଷ୍ଟ କ୍ଲିକ୍ କର୍ମା। ସେନେ କ୍ଲିକ୍ କରି ସାରିଲା ପରେ ସାଙ୍ଗମାନେ, ମୁଇଁ ଅଲରେଡ଼ି ସେ ଅର୍ବାନ ଜଙ୍ଗଲ ଫଣ୍ଟକେ ଇନୁ ଆଡ଼୍ କରିଛେଁ ଦୋସ୍ତ ମାନେ, ଦେଖୁଥିବ। ଯଦି ଆପଣମାନେ ଆଡ଼୍ କରି ନାଇଁ ଜାନି, ତ ହେଟା ବି ମୁଇଁ ବତେଇଦେମି ଦୋସ୍ତ ମାନେ।
ଆଡ୍ କରବା ଲାଗି ଉପରେ ଆମକୁ ଆଡ୍ ଫଣ୍ଟ ବୋଲି ଅପସନ୍ଟେ ଆଇବା, ସେ ଆଡ୍ ଫଣ୍ଟକେ ଆମେ କ୍ଲିକ୍ କରିଦେମା। ସେଠି କ୍ଲିକ୍ କରିଦେବା ସାଙ୍ଗମାନେ, ଦେଖୁଥିବ କି ସେ ଅର୍ବାନ୍ ଜଙ୍ଗଲ ଫଣ୍ଟଟା ଆମର ଅଲରେଡ଼ି ଇନ ଡାଉନଲୋଡ଼ ହେଇଛେ। ତ ଦୋସ୍ତ ମାନେ, ଯଦି ଆପଣମାନଙ୍କର ଇ ଭଳିଆ ଡାଉନଲୋଡ଼ ହେଇକରି ଶୋ ନାଇଁ ଦିଶବା, ତ ଆଡ୍ ଫଣ୍ଟ ଟିକେ ଯିମା। ଆଡ୍ ଫଣ୍ଟ ଟିକେ ଯାଇକରି ଟ୍ୟାପ୍ କରିଦେମା ଆଡ୍ ଫଣ୍ଟକେ କି ଇ ଭଳିଆ କିଛି ଟିପ୍ସ ବାହାରି ପଡ଼ବା। ତାରପରେ ଦୋସ୍ତ ମାନେ, ଓକେ କେ ଆମେ ଟ୍ୟାପ୍ କରିଦେମା। ଓକେ କେ ଟ୍ୟାପ୍ କରିଦଉନ୍ ସାର୍, ଇନୁ ଯୁଡ଼େ ଅପସନ୍ ଆମକୁ ଦେଖବା ଲାଗି ମିଲବା। ତ ତଲର ଅପସନ୍ କେ ଆମେ ଜଷ୍ଟ କ୍ଲିକ୍ କରିଦେମା, ଯେନ୍ଟାକି ଲେଖା ହେଇଛି ଇମ୍ପୋର୍ଟ ଫ୍ରମ୍ ଫାଇଲ୍ ବୋଲିକରି। ତାରପରେ ଦୋସ୍ତ ମାନେ, ଇନୁ ଥ୍ରୀ ଡଟ୍ କେ ଆମେ ଟ୍ୟାପ୍ କର୍ମା। ଥ୍ରୀ ଡଟ୍ କେ ଟ୍ୟାପ୍ କରି କରି ଯେନ ବି ଆପଣମାନଙ୍କୁ ଡାଉନଲୋଡ୍ ଅପସନ୍ ଥିବା, ସେ ଡାଉନଲୋଡ୍ ଅପସନ୍ କେ ଜଷ୍ଟ ଆମେ କ୍ଲିକ୍ କରିଦେମା। ଡାଉନଲୋଡ୍ ଅପସନ୍ କ୍ଲିକ୍ କରିଦଉନ୍ ସାର୍ ସାଙ୍ଗମାନେ, ଏଇ ଭଳିଆ ବହୁତ ସାରା ଅପସନ୍ ଆପଣମାନଙ୍କୁ ଦେଖବା ଲାଗି ମିଲବା। ତ ସିମ୍ପଲି ଆମେ ତଲକେ ପଲେଇ ଆସମା। ତଲକେ ଆସିକରି ଦୋସ୍ତ ମାନେ, ସେ ଫଣ୍ଟ ଫାଇଲଟା ଆମର ଇନୁ ଶୋ ହେଇଯିବା। ସିମ୍ପଲି ସେ ଫଣ୍ଟ ଫାଇଲକେ ଲଙ୍ଗ ଟିକେ ପ୍ରେସ୍ କରି କରି ଉପରେ ସିଲେକ୍ଟ ଅପସନ୍ ଅଛି, ସିଲେକ୍ଟ କରିଦେଉନ୍ ସାର୍ ଦୋସ୍ତ ମାନେ, ସେ ଫଣ୍ଟଟା ଆମର ଅଲରେଡ଼ି VN ଆପ୍ର ଆମର ମାଇ ଫଣ୍ଟରେ ଆଡ଼୍ ହେଇଯିବା। ତ ଇନୁ ଆମେ କ୍ରସ୍ ଚିହ୍ନକେ ଟ୍ୟାପ୍ କରି କରି ବ୍ୟାକ୍ ପଲେଇ ଆସମା। ବ୍ୟାକ୍ ଆସିକରି ଦୋସ୍ତ ମାନେ, ଇ ତଲେ ଦେଖୁଥିବ, ସେ ଫଣ୍ଟଟା ଆମର ଆସି ଆଇଲାନ। ତ ଜଷ୍ଟ ସେ ଫଣ୍ଟକେ ଆମେ ଟ୍ୟାପ୍ କରି କରି ଆପ୍ଲାଏ କରିଦେମା। ଆପ୍ଲାଏ କରିଦେଉନ୍ ସାର୍ ସାଙ୍ଗମାନେ, ଇ ଭଳିଆ ଆମର ସେ ଜଙ୍ଗଲି ଫଣ୍ଟଟା ଇନୁ ଆଡ଼୍ ହେଇଯିବା, ଦେଖୁଥିବ ଦୋସ୍ତ ମାନେ। ତ ଆପ୍ଲାଏ ଅଲ୍କେ ଆମେ ଟ୍ୟାପ୍ କରିଦେମା ଆଉ ବ୍ୟାକ୍ ପଲେଇ ଆସମା। ବ୍ୟାକ୍ ଆସିକରି ଇଟାକେ ଯେତ୍କି ତ ଇତାର ସାଇଜ୍ଟା ଆପଣମାନେ ବଢ଼ାବା ଲାଗି ଚାହୁଁଛନ୍, ହେତ୍କି ସାଇଜ୍କେ ବଢ଼େଇ ଦେବେ। ତ ମୁଇଁ ଏତ୍କିରେ ଏତିକି ରଖବା ଲାଗି ଚାହୁଁଛେ। ଏତ୍କିରେ ରଖି ସାରିଲା ପରେ ଦୋସ୍ତ ମାନେ, ଇ ଆମେ ଫଣ୍ଟର ସାଇଜ୍ଟା ଇ ଭଳିଆ ଘିଚିକରି ଆଗକେ ବଢ଼େଇ ଦେମା। ଯେତ୍କି ଦୂର ତକ୍ ଆମର ଭିଡ଼ିଓର ଲେନ୍ଥ ଅଛେ, ହେତ୍କି ଦୂର ତକ୍ ଇ ଭଳିଆ ଘିଚିକରି ବଢ଼େଇ ଦେମା। ଫଣ୍ଟର ଲେନ୍ଥଟା ବଢ଼ି ସାରିଲା ପରେ ଦୋସ୍ତ ମାନେ, ଆମେ ସାଇଡ଼୍ରେ ଟ୍ୟାପ୍ କରି କରି ବ୍ୟାକ୍ ପଲେଇ ଆସମା। ବ୍ୟାକ୍ ଆସିକରି ଦୋସ୍ତ ମାନେ, ଇଥି ଆମେ ଇଫେକ୍ଟ ଆନିମେସନ୍ ଅଛି ପକାମା, ତାର ସାଙ୍ଗେ ସାଙ୍ଗେ ଅଡ଼ିଓ ବି ଦେମା। ତ ଅଡ଼ିଓ ଦେବା ଲାଗି ଦୋସ୍ତ ମାନେ, ଇ ଭିଡ଼ିଓକେ ଆମକୁ ପହଲା ଥରେ ସେଭ୍ କରବାର୍କେ ପଡ଼ବା। ତ ସେଭ୍ କରବା ଲାଗି ଉପରେ ଏରୋ ଚିହ୍ନଟେ ଅଛି ଦୋସ୍ତ ମାନେ, ସେ ଏରୋ ଚିହ୍ନକେ ଜଷ୍ଟ ଟ୍ୟାପ୍ କରି କରି ଭିଡ଼ିଓକେ ଚାପି ଆମର ସେଭ୍ କରି ପକାମା। ଭିଡ଼ିଓଟା ଏକ୍ସପୋର୍ଟ ହେଇଗଲା ପରେ ଦୋସ୍ତ ମାନେ, ଇନୁ ସେଭ୍ ଟୁ ଆଲବମ୍ ବୋଲିକି ଲେଖା ହେଇছে, ସେନକେ ଜଷ୍ଟ କ୍ଲିକ୍ କରି କରି ଆମେ ଫେର୍ VN ଆପ୍ର ଷ୍ଟାର୍ଟିଂ ନିକେ ପଲେଇ ଆସମା। ତ ଷ୍ଟାର୍ଟିଂ ନିକେ ଆସିକରି ଦୋସ୍ତ ମାନେ, ଇନୁ ଫେର୍ ପ୍ଲସ୍ ଚିହ୍ନକେ ଟ୍ୟାପ୍ କର୍ମା। ପ୍ଲସ୍ ଚିହ୍ନକେ ଟ୍ୟାପ୍ କରି ସାରିଲା ପରେ ଫେର୍ ଇନୁ ନ୍ୟୁ ପ୍ରୋଜେକ୍ଟ ନିକେ ଟ୍ୟାପ୍ କର୍ମା। ନ୍ୟୁ ପ୍ରୋଜେକ୍ଟ ନିକେ ଟ୍ୟାପ୍ କରି ସାରିଲା ପରେ ଦୋସ୍ତ ମାନେ, ଇନୁ ଆପଣମାନେ ଯେନ୍ ଭିଡ଼ିଓଟା ଏଛିନି ସେଭ୍ କରିଥିଲା ୟା ଏକ୍ସପୋର୍ଟ କରିଥିଲା ଦୋସ୍ତ ମାନେ, ସେ ଭିଡ଼ିଓକେ ଜଷ୍ଟ କ୍ଲିକ୍ କରି କରି ଆମେ ତଲର ଏରୋ ଅପସନ୍କେ ଟ୍ୟାପ୍ କରି କରି ସେ ଭିଡ଼ିଓକେ ଫେର୍ ଥରେ ଆମର VN ଆପ୍ର ଟାଇମ୍ ଲାଇନ୍ ନିକେ ନେଇଯିମା। ତ ଏଇଟା ଟିକେ ପ୍ରୋସେସିଂ ହେବା ଦୋସ୍ତ ମାନେ। ତ ଯେନ୍ତାକି ଦେଖୁଛ ସାଙ୍ଗମାନେ, ଆମର ସେ ଭିଡ଼ିଓଟା ଆସିକରି VN ଆପ୍ର ଟାଇମ୍ ଲାଇନ୍ ନିକେ ପଲେଇ ଆସଲାନ। ତାରପରେ ଦୋସ୍ତ ମାନେ, ଏଛିନି ଆମର ଭିଡ଼ିଓରେ ଅଡ଼ିଓ ଲଗାମା। ତ ଅଡ଼ିଓ ଲଗାବା ଲାଗି ଇନୁ ଆମକୁ "Tap to add sticker and PIP" ବୋଲି ଅପସନ୍ଟେ ଥିବା, ତ ସିମ୍ପଲି ସେନକେ ଆମେ କ୍ଲିକ୍ କରିଦେମା। ସେନକେ କ୍ଲିକ୍ କରିଦେବୁ ସାର୍ ଦୋସ୍ତ ମାନେ, ଇ ଭଳିଆ ଯୁଡ଼େ ଅପସନ୍ ଫେର୍ ବାହାରି କରି ଆମକୁ ଦେଖବା ଲାଗି ମିଲବା। ତ ସିମ୍ପଲି ଆମେ ଫଟୋ ଭିଡ଼ିଓ ଅପସନ୍କେ କ୍ଲିକ୍ କର୍ମା। ଫଟୋ ଭିଡ଼ିଓ ଅପସନ୍କେ ଯାଇକରି ଦୋସ୍ତ ମାନେ, ଇନୁ ଗୋଟେ ଭିଡ଼ିଓଟା ଆମେ ସିଲେକ୍ଟ କରି ପକାମା। ଭିଡ଼ିଓକେ ସିଲେକ୍ଟ କରିଲା ପରେ ଦୋସ୍ତ ମାନେ, ଏଟା ଟିକେ ପ୍ରୋସେସିଂ ନେବା। ତ ସେଥିର ଅଡ଼ିଓ ଦୋସ୍ତ ମାନେ ଆମେ ବହରେଇ କରି ଆମର ଭିଡ଼ିଓରେ ଲଗାମା। ତ ଏ ସବୁ କିଛି ମେଟେରିଆଲ ଆପଣମାନେ କେନୁ ଡାଉନଲୋଡ଼ କରିବେ ଦୋସ୍ତ ମାନେ, ମୁଇଁ ଆଗକେ ବତାମି ଭିଡ଼ିଓର। ତ ହେତେବେଲେ ତକ୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍। ତାରପରେ ଦୋସ୍ତ ମାନେ, ଇ ଭିଡ଼ିଓକେ ନେଇକରି ଆମେ ଜଷ୍ଟ ଇ ତରାଥି ଟିକେ ଥୁଇଦେମା। ତରାଥି ଥୁଇକରି ଇ ଭଳିଆ ଛୋଟ କରିଦେମା ଦୋସ୍ତ ମାନେ। ଛୋଟ କରି ସାରିଲା ପରେ ଇ ଭିଡ଼ିଓ ଥୁ ଏଛିନି ଆମେ ଅଡ଼ିଓଟା ବହରାମା। ଅଡ଼ିଓଟା ବହରାବା ଲାଗି ଦୋସ୍ତ ମାନେ, ଇନୁ ଏକ୍ସଟ୍ରାକ୍ଟ ଅଡ଼ିଓ ବୋଲି ଅପସନ୍ଟେ ଅଛି, ଦେଖୁଥିବ। ଏକ୍ସଟ୍ରାକ୍ଟ ଅପସନ୍କେ ଆମେ ଯେନ୍ତା କ୍ଲିକ୍ କରିଦେମା କି ଇ ଭିଡ଼ିଓନୁ ଅଡ଼ିଓଟା ବାହାରିକରି ପଲେଇ ଆସବା। ତ ସିମ୍ପଲି ଆମେ ସେଟାକେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଇ ସାରିଲା ପରେ ଦେଖୁଥିବ ସାଙ୍ଗମାନେ, ସେ ଭିଡ଼ିଓନୁ ଅଡ଼ିଓଟା ବାହାରିକରି ପଲେଇ ଆସଲାନ। ତ ଅଡ଼ିଓଟା ବାହାରି ସାରିଲା ପରେ ଦୋସ୍ତ ମାନେ, ଏଛିନି ଆପଣମାନେ ଇ ଭିଡ଼ିଓଟା ଆମେ ଯେନ୍ ଛୋଟ କରିଥିଲା ସେନକେ ଧ୍ୟାନ ଦେଇକରି ଦେଖିବେ। ତ କାଁ ଯେ ଦୋସ୍ତ ମାନେ, ସେ ଭିଡ଼ିଓରେ ଯେତେ ଯେତେବେଲେ ଇଫେକ୍ଟ ଦିଆହେଇଛେ, ଆମେ ଏଇ ଭିଡ଼ିଓରେ ଆମର ହେ ଜାଗାରେ ଇଫେକ୍ଟ ଦେମା। ତ ସିମ୍ପଲି ଇନୁ ଧ୍ୟାନ ଦେଇକରି ଦେଖିବେ, ବହୁତ ବାରିକି ଥି ଦେଖିବେ। ତ ଏଇଭଳି ଆଗକେ ଯିମା ଦୋସ୍ତ ମାନେ। ଆଗକେ ଯାଇକରି କେନ୍ କେନ୍ ଇଫେକ୍ଟ ଲାଗିଛେ ସେନୁ ଦେଖମା। ତ ଜଷ୍ଟ ଆଗକେ ଯିମା। ଆଗକେ ଗଲା ପରେ ଦୋସ୍ତ ମାନେ, ଇନୁ ଗୁଟେ ଇଫେକ୍ଟ ଲାଗିଛେ ଦେଖୁଥିବ। ତ ସିମ୍ପଲି ଆମେ ସେ ଇଫେକ୍ଟ ଜାଗା ନେଇକି ଦେଇକରି କଚି ଚିହ୍ନା ନେଇକି ଯାଇକରି ଆମେ ସେନୁ ଗୋଟେ ପାର୍ଟ କଟ୍ ପିସ୍ କରିଦେମା। କଟ୍ ପିସ୍ କରି ସାରିଲା ପରେ ସାଙ୍ଗମାନେ, ଯଦି ତୁମର ଭିଡ଼ିଓଟା ଛୋଟ ହେଉଥିବା ତ ଏଇଭଳିଆ ବଢ଼େଇ ଦେବ। ବଢ଼େଇ ସାରିଲା ପରେ ଫେର୍ ଆଗକେ ଯିମା। ଆଗକେ ଯାଇକରି ଦୋସ୍ତ ମାନେ, ଇନୁ ଫେର୍ ଗୋଟେ କଟ୍ ପିସ୍ଟେ କର୍ମା। ଇନୁ ବି ଗୋଟେ ଇଫେକ୍ଟ ପଡ଼ିଛେ ଦେଖୁଥିବ। ଫେର୍ ଆଗକେ ଯିମା ଦୋସ୍ତ ମାନେ। ଆଗକେ ଗଲା ପରେ ଫେର୍ ଇନୁ ଗୋଟେ ଇଫେକ୍ଟ ଲାଗିଛେ, ତ ସେନକେ ଫେର୍ ଯାଇକରି କଟ୍ ପିସ୍ କରିଦେମା। ତ ହେନ୍ତା ଯେତ୍କି ଜାଗା ଥି ସାଙ୍ଗମାନେ ଇ ଭଳିଆ କଟ୍ ପିସ୍ ପଡ଼ିଛେ, ସେ ଜାଗା ନେଇକି ଯାଇକରି ଆମେ ଜଷ୍ଟ ଛୋଟ ଛୋଟ କଟ୍ ପିସ୍ ମାନେ କରିଦେମା। ଭିଡ଼ିଓଟା କଟିଂ କରି ସାରିଲା ପରେ ସାଙ୍ଗମାନେ, ଆମର ଅଡ଼ିଓର ଲେନ୍ଥ ଯେତ୍କି ଦୂର ତକ୍ ଥିବା ହେତ୍କି ଦୂର ତକ୍ ତାକେ ଜଷ୍ଟ ଘିଚିକରି ଆମେ ଠିକ୍ ସାଇଜ୍ରେ ରଖିଦେମା। ତାରପରେ ଦୋସ୍ତ ମାନେ, ଆମେ ଏଇ ଫାଲକେ ପଲେଇ ଆସ୍ମା। ଇ ଫାଲକେ ଆସିକରି ଯେନ୍ ଛୋଟ କରିଥିଲା ଭିଡ଼ିଓ, ସେ ଭିଡ଼ିଓରେ ଆମର ଏଛିନି କିଛି କାମ ନାଇନ। ତ ସିମ୍ପଲି ସେନକେ ଟ୍ୟାପ୍ କରି କରି ଆମେ ସେ ଭିଡ଼ିଓକେ ଡିଲିଟ୍ ଅପସନ୍କେ ଟ୍ୟାପ୍ କରି କରି ଡିଲିଟ୍ କରିଦେମା। ତାରପରେ ଦୋସ୍ତ ମାନେ, ଆମେ ସେ ଫାର୍ଷ୍ଟ ଭିଡ଼ିଓକେ ଟ୍ୟାପ୍ କର୍ମା। ଫାର୍ଷ୍ଟ ଭିଡ଼ିଓକେ ଟ୍ୟାପ୍ କରି କରି ଇ ଜାଗାରେ ଏଫେକ୍ଟସ୍ ବୋଲି ଅପସନ୍ ଥିବା ଦୋସ୍ତ ମାନେ ଦେଖୁଥିବ, ସେ ଏଫେକ୍ଟର ଅପସନ୍କେ ଜଷ୍ଟ ଆମେ କ୍ଲିକ୍ କରିଦେମା। ସେଠି କ୍ଲିକ୍ କରିଦଉନ୍ ସାର୍, ଇ ଭଳିଆ ବହୁତ ସାରା ଅପସନ୍ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ସିମ୍ପଲି ଇ ଭଳିଆ ଆଗକେ ଯିମା। ଆଗକେ ଯାଇକରି ଇନୁ ଜୁମ୍ ଆଉଟ୍ ବୋଲିକରି ଅପସନ୍ ଥିବା ଦେଖୁଥିବ ଦୋସ୍ତ ମାନେ, ସେ ଜୁମ୍ ଆଉଟ୍ ଅପସନ୍କେ ଜଷ୍ଟ କ୍ଲିକ୍ କରିଦେମା। ସେଠି କ୍ଲିକ୍ କରିଦଉନ୍ ସାର୍ ସାଙ୍ଗମାନେ, ଇ ଭଳିଆ ଇଫେକ୍ଟ ଆମର ଇନୁ ଲାଗିଯିବା। ଜୁମ୍ ଆଉଟ୍ ଇଫେକ୍ଟଟା ଲାଗି ସାରିଲା ପରେ ସାଙ୍ଗମାନେ, ତଲେ ରାଇଟ୍ ଚିହ୍ନ ଟ୍ୟାପ୍ କରି ଆମେ ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସିକରି ଇ ଭଳିଆ ଫେର୍ ଆଗକେ ଯିମା ଦୋସ୍ତ ମାନେ। ଆଗକେ ଯାଇକରି ଇନୁ ଆପଣମାନେ ବି ଟିକେ ଏ ଭଳିଆ ଜୁମ୍ କରିପାରବେ। ତ ଜୁମ୍ କରି ସାରିଲା ପରେ ଯେତ୍କି ଆମେ କଟ୍ ପିସ୍ କରିଥିଲା ଦୋସ୍ତ ମାନେ, ସେ କଟ୍ ପିସ୍ ଭିଡ଼ିଓକେ ଆମେ ଜଷ୍ଟ ଟ୍ୟାପ୍ କର୍ମା। ସେ କଟ୍ ପିସ୍ ଭିଡ଼ିଓ ଟ୍ୟାପ୍ କର୍ମା, ଫେର୍ ଏଫେକ୍ଟ ନିକେ ଯିମା। ଏଫେକ୍ଟ ନିକେ ଯାଇକରି ଦୋସ୍ତ ମାନେ, ଫେର୍ ଇନୁ ଜୁମ୍ ଆଉଟ୍କେ ଆମେ ସିଲେକ୍ଟ କରିଦେମା। ତ ଯେତ୍କି ବି କଟ୍ ପିସ୍ ଲାଗିଛେ ଦୋସ୍ତ ମାନେ, ସବୁ ଦି ଭଳିଆ ଜୁମ୍ ଆଉଟ୍କେ ଆଡ଼୍ କରିଦେମା। ତାରପରେ ଦୋସ୍ତ ମାନେ, ଆମେ ଲାଷ୍ଟ ପାର୍ଟକେ ଯିମା। ଲାଷ୍ଟ ପାର୍ଟକେ ଟ୍ୟାପ୍ କରିକରି ଏଫେକ୍ଟ ନିକେ ଯାଇକରି ଦୋସ୍ତ ମାନେ, ଇନୁ ଆମେ ବ୍ଲାକ୍ ବ୍ଲିଙ୍କ ଇଫେକ୍ଟକେ ଆଡ଼୍ କରିଦେମା। ତ ଇଫେକ୍ଟ ଆଡ଼୍ ହେଇ ସାରିଲା ପରେ ଦୋସ୍ତ ମାନେ, ଆମେ ରାଇଟ୍ ଚିହ୍ନକେ ଟ୍ୟାପ୍ କରିକି ବ୍ୟାକ୍ ପଲେଇ ଆସ୍ମା। ଆଉ ଫାର୍ଷ୍ଟ ସାଇଡ଼୍କେ ଆମର ପଲେଇ ଆସ୍ମା। ଫାର୍ଷ୍ଟ ସାଇଡ଼୍କେ ଆସିକରି, ତ ଫାର୍ଷ୍ଟ ସାଇଡ଼୍କେ ଆସି ସାରିଲା ପରେ ଦୋସ୍ତ ମାନେ, ଇନୁ ଆମର ଭିଡ଼ିଓଟା ଏଛିନି ବନିକରି ତୈୟାର ହେଇଗଲାନ। ଭିଡ଼ିଓଟା ବନି ସାରିଲା ପରେ ଏଛିନି ଚାଲୁ ଦେଖମା କି ଆମର ଭିଡ଼ିଓଟା କେନ୍ତା ବନିଛେ ଦୋସ୍ତ ମାନେ। ତ ଭିଡ଼ିଓଟା ବନେଇ ସାରିଲା ପରେ ଦୋସ୍ତ ମାନେ, ଲାଷ୍ଟ ମୁଇଁ ଆପଣମାନଙ୍କୁ କହେମି କି ଇନୁ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ତ ଲାଇକ୍ ଗୋଟେ ନିହାତି ଭାବେ କରବେ। ଆଉ ଆପଣମାନଙ୍କୁ କେନ୍ ଭିଡ଼ିଓ ଏଡିଟିଂ ଦରକାର ଯେ ମୋର୍ କମେଣ୍ଟ ବକ୍ସରେ ସିଓର ଗୋଟେ କମେଣ୍ଟ କରବେ। ତ ମୁଇଁ ଆପଣମାନଙ୍କର କମେଣ୍ଟ ପଢ଼ିକରି ସେ ଏଡିଟିଂ ଭିଡ଼ିଓକେ ଆପଣମାନଙ୍କର ପାଖକେ ପହଞ୍ଚାବା ଲାଗି ଚେଷ୍ଟା କରମି। ତ ଦୋସ୍ତ ମାନେ, ଫାଇନାଲି ଆମର ଭିଡ଼ିଓକେ ସେଭ୍ କରବାର୍ ଲାଗି ଉପରେ ଏରୋ ଚିହ୍ନକେ ଅଛେ, ସେ ଏରୋ ଚିହ୍ନକେ ଟ୍ୟାପ୍ କର୍ମା। ଏରୋ ଚିହ୍ନକେ ଟ୍ୟାପ୍ କରିକି ଦୋସ୍ତ ମାନେ, ତଲ ରାଇଟ୍ ଚିହ୍ନକେ ଟ୍ୟାପ୍ କରିଦେଲେ ଆମର ଭିଡ଼ିଓଟା ଫାଇନାଲି ଏନୁ ସେଭ୍ ହେଇଯିବା।
Fuck that what they doing, keep on.